ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଊନବିଂଶ ଶତାବ୍ଦୀର ମଧ୍ୟଭାଗ 1848 ମସିହାରେ ଜନ୍ମିତ ରାଧାନାଥ ରାୟ ଓଡ଼ିଆ ସାହିତ୍ୟରେ କବିବର ଭାବରେ ପରିଚିତ। ସେ ଥିଲେ ଓଡ଼ିଆ ସାହିତ୍ୟରେ ନବ ଅଭ୍ୟୁଦୟ ଯୁଗର କବି। ନୂଆ ଶୈଳୀ, ନୂଆ ଭାବ ଓ ନବଚେତନାର ପ୍ରବର୍ତ୍ତନ କରି ସେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରଚୁର ପ୍ରତିଷ୍ଠା ଲାଭ କରିଥିଲେ। ଚିଲିକା, ଚନ୍ଦ୍ରଭାଗା, ଉଷା, ପାର୍ବତୀ, କେଦାରଗୌରୀ, ନନ୍ଦିକେଶ୍ୱର ଓ ମହାଯାତ୍ରା ଆଦି ତାଙ୍କର ପ୍ରମୁଖ ବାକ୍ୟକୃତି। 1894ରେ ରଚିତ ତୁଳସୀ ସ୍ତବକ ଏସବୁ ତୁଳନାରେ କ୍ଷୁଦ୍ର ହେଲେ ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ। ଏହି କ୍ଷୁଦ୍ର ପୁସ୍ତିକାରେ ରହିଛି ବହୁ ସଦୁକ୍ତି। ଆଠମଲ୍ଲିକର ରାଜା ମହେନ୍ଦ୍ର ଦେଓ ବାହାଦୁରଙ୍କୁ ଏହା ଉତ୍ସର୍ଗ କରି ନିଜେ ରାଧାନାଥ କହିଛନ୍ତି, ରୂପ ସମ୍ପର୍କ ରହିତ କେତେଗୁଡ଼ିଏ ତୁଳସୀ ଦଳରେ ଏହି ସ୍ତବକ ପ୍ରସ୍ତୁତ। ବର୍ଷା ଓ ଶରତ ଭାବରେ ପୁସ୍ତିକାର ଦୁଇଟି ଭାଗ। ଉପରୋକ୍ତ ଉଦ୍ଧୃତି ବର୍ଷା ଭାଗର। ଏଥିରେ ବାଦଲ ଓ ବର୍ଷାର ବର୍ଣ୍ଣନା କରିଛନ୍ତି କବି ଏବଂ ତାହା ମଧ୍ୟରେ ଦୁଷ୍ଟ ଲୋକ ଏବଂ ବିଦ୍ୱାନ ପଣ୍ଡିତ ଲୋକଙ୍କ କଥା କହିଛନ୍ତି। ଜରତି ବରଷା ଧାର ଧବଳ ଜଟା, କାଶ କୁସୁମେ ଶୁକ୍ଳ ତଟିନୀ ପଠା। ଅଗସ୍ତ୍ୟ ମାର୍ଗୁନୀର ଶୁଖାଇ ଦେଲେ, ସନ୍ତୋଷ ତଡ଼େ ଯଥା ଲୋଭଙ୍କୁ ହେଳେ। ତୁଳସୀ ସ୍ତବକର ବର୍ଷା ବର୍ଣ୍ଣନା ପରି ଶରତ ବର୍ଣ୍ଣନା ମଧ୍ୟ କବିବର ରାଧାନାଥ ରାୟଙ୍କର ଏକ ଅନୁପମ ସୃଷ୍ଟି। ଏଥିରେ କବି ଜୀବନ ସତ୍ୟର ଅବତାରଣା ସହିତ ଅନେକ ସଦୁପଦେଶ ଦେଇଛନ୍ତି। ଭାଦ୍ରବ ଓ ଆଶ୍ୱିନ ହେଉଛି ଶରତ ଋତୁ। ଏହି ସମୟକୁ ବର୍ଷା ସରି ଆସିଥାଏ। ନଈ ପଠାରେ ଫୁଟେ ଶୁଭ୍ର କାଶତଣ୍ଡି। କବିବର ରାଧାନାଥ ଏହି ପଦରେ କହିଛନ୍ତି, ଶରତ ଋତୁରେ ନଈ ପଠାରେ ଫୁଟୁଥିବା ଶୁଭ୍ର କାଶତଣ୍ଡି ସତେ ଯେମିତି ବୁଢ଼ା ହୋଇଯାଇଥିବା ବର୍ଷା ଋତୁର ଧବଳ ଜଟା। ଶରତ ଋତୁରେ ଆକାଶର ଦକ୍ଷିଣ ଦିଗରେ ଅଗସ୍ତ୍ୟ ତାରାର ଉଦୟ ହୁଏ। ବର୍ଷା ଆଉ ନହେବା ଫଳରେ ପଥରୁ ପଙ୍କ ସବୁ ଶୁଷ୍କ ହୋଇଯାଏ। ଏହି ସାଧାରଣ କଥାଟି କବି ଦୃଷ୍ଟିରେ ଜୀବନ ସତ୍ୟର ଏକ ଅମୂଲ୍ୟ ଉଚ୍ଚାରଣ ହୋଇଯାଇଛି। ସେ କହିଛନ୍ତି, ମନରେ ସନ୍ତୋଷ ଆସିଲେ ଯେପରି ତାହା ଲୋଭକୁ ଦୂରକୁ ତଡ଼ିଦିଏ, ସେହିପରି ଅଗସ୍ତ୍ୟ ତାରାର ଉଦୟ ସହିତ ପଥରେ ଥିବା ପଙ୍କ ସବୁ ଶୁଖିଯାଏ। ଏଣୁ ଏହା ମାଧ୍ୟମରେ ରାଧାନାଥ ରାୟ ଆମକୁ କହିଛନ୍ତି, ସନ୍ତୋଷ ହିଁ ଲୋଭର ଶତ୍ରୁ। ଆମେ ଯଦି ମନକୁ ସନ୍ତୁଷ୍ଟ ରଖିପାରିବା, ତେବେ ସହଜରେ ଲୋଭକୁ ଦୂରେଇ ଦେଇପାରିବା। ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।